ଓମ୍ ଶାନ୍ତି। 20/6/2023। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बाबा बोले, मीठे बच्चे, ଦେହ ସହିତ ଯାହା କିଛି ବି ତୁମର ଅଛି, ସେଥିରୁ ମୋହ ତୁଟାଇ ଦିଅ। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ଏହାକୁ ହିଁ ଜି ଥାଉ ମରିବା କୁହାଯାଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ସହିତ ଯାହା କିଛି ବି ତୁମର ଅଛି, ସେଥିରୁ ମୋହ ତୁଟାଇ ଦିଅ। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ଏହାକୁ ହିଁ ଜି ଥାଉ ମରିବା କୁହାଯାଉଛି। ପ୍ରଶ୍ନ: ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଉପାଧି କ'ଣ ଏବଂ ବାବାଙ୍କ ଦ୍ୱାରା ସେମାନଙ୍କୁ କେଉଁ ଉତ୍ତମ ପୁରସ୍କାର ମିଳୁଛି? ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଉପାଧି କ'ଣ ଏବଂ ବାବାଙ୍କ ଦ୍ୱାରା ସେମାନଙ୍କୁ କେଉଁ ଉତ୍ତମ ପୁରସ୍କାର ମିଳୁଛି? ଉତ୍ତର: ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ରାଜଋଷି ଏବଂ ରାଜଯୋଗୀ ଅଟ। ତୁମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ ଯଜ୍ଞକୁ ଚଳାଇବାର ନିମିତ୍ତ ଅଟ। ତୁମକୁ ସବୁଠାରୁ ବଡ଼ ସେଠ ଅର୍ଥାତ୍ ବାବାଙ୍କ ଦ୍ୱାରା ବହୁତ ବଡ଼ ଦକ୍ଷିଣା ମିଳୁଛି। ସ୍ୱର୍ଗ ଦୁନିଆର ରାଜତ୍ୱ ହିଁ ତୁମ ପାଇଁ ଉତ୍ତମ ପୁରସ୍କାର ଅଟେ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଅବିନାଶୀ ପିତା ଅବିନାଶୀ ପିଲାମାନଙ୍କୁ ଜି ଥାଉ ଥାଉ ମରିବାର ବହୁତ ଭଲ ଭଲ ଉପାୟମାନ ଶୁଣାଉଛନ୍ତି। ପିଲାମାନେ ତ ଏହି ଗୀତ ଶୁଣିଲେ ଯେ ଜି ଥାଉ ଥାଉ ମରିବାକୁ ହେବ। ଏଥିପାଇଁ କାଶୀରେ ବଳି ଚଢ଼ିଥାନ୍ତି। ସେମାନେ ତ ଶରୀରକୁ ଶେଷ କରିଦେଇଥାନ୍ତି। ସେମାନେ କୌଣସି ଯୋଗ ବା ଜ୍ଞାନ ଆଦି ଶିଖୁନାହାନ୍ତି। ଏଠାରେ ତ ଜିଇଁ ଥାଉ ଥାଉ ବାବାଙ୍କର ହେବାକୁ ପଡ଼ିବ। ଜ୍ଞାନ ଶୁଣିବା ପାଇଁ ବଞ୍ଚିଥାଇ ଦେହ ସହିତ ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ବାବା ବର୍ତ୍ତମାନ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପିଲାମାନେ, ତୁମେ ବର୍ତ୍ତମାନ ଏହି ପୁରୁଣା ଦୁନିଆ ଏବଂ ପୁରୁଣା ଶରୀର ସବୁକିଛି ମୋତେ ସମର୍ପଣ କରିଦିଅ। ବାସ୍, ଆମେ ତ ବାବାଙ୍କର ହୋଇଗଲୁ। ତୁମେ ବଞ୍ଚି ଥାଉ ଥାଉ କହୁଛ, ଆମେ ସମସ୍ତେ ଶିବ ବାବାଙ୍କର ହୋଇଛୁ। ଆମେ ଏବେ ବାସ୍ତବରେ ବାନପ୍ରସ୍ଥୀ ଅଟୁ। ଦୁନିଆର ବାନପ୍ରସ୍ଥୀ ଘର ଦୁଆର ଛାଡ଼ି ଯାଇ ହରିଦ୍ୱାରରେ ରହିଥାନ୍ତି। ପୁନର୍ବାର ସେମାନେ ଏହି ମୃତ୍ୟୁ ଲୋକରେ ହିଁ ଜନ୍ମ ନେଇଥାନ୍ତି। ଏବେ ବାବା ବୁଝାଉଛନ୍ତି, ତୁମମାନଙ୍କୁ ଏହି ମୃତ୍ୟୁ ଲୋକରେ ଆଉ ଜନ୍ମ ମିଳିବାର ନାହିଁ। ମୃତ୍ୟୁଲୋକ କଳିଯୁଗୀ ଦୁନିଆ ମୁର୍ଦାବାଦ, ଅମରଲୋକ ସତ୍ୟଯୁଗୀ ଦୁନିଆ ଜିନ୍ଦାବାଦ ହେଉଛି। ସେଥିପାଇଁ ବାବା କହୁଛନ୍ତି, ଯଦିଓ ତୁମେ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ଦେହ ସହିତ ତୁମର ଯାହା କିଛି ବି ଅଛି, ସେଥିରୁ ମୋହ ତୁଟାଇ ଦିଅ। ଏପରି ଭାବ ଯେ ଆମେ ସବୁକିଛି ଶିବ ବାବାଙ୍କୁ ଦେଇଦେଇଛୁ, ଏଣୁ ସବୁକିଛି ଶିବ ବାବାଙ୍କର। ଶିବ ବାବା ପୁଣି କହୁଛନ୍ତି, ଆଚ୍ଛା, ନିମିତ୍ତ ହୋଇ ସମ୍ଭାଳ। ଏପରି ଭାବ ଯେ ମୁଁ ଶିବ ବାବାଙ୍କର ଭଣ୍ଡାରୀରୁ ନିଜର ଶରୀର ନିର୍ବାହ କରୁଛି। ଅଜ୍ଞାନ କାଳରେ ମଧ୍ୟ କହୁଛନ୍ତି ନା, ଏ ସବୁକିଛି ପରମାତ୍ମାଙ୍କର ହିଁ ଅଟେ, ଏସବୁ ପରମାତ୍ମାଙ୍କର ଦାନ ଅଟେ। ପୁଣି ଯଦି କେହି ପିଲା ମରିଯାଉଥିଲା, ତେବେ କେତେ କାନ୍ଦୁଥିଲେ।
ଏବେ ବାବା କହୁଛନ୍ତି, ପୁରୁଣା ଜିନିଷକୁ ମନରୁ ଭୁଲିଯାଅ। ଏକମାତ୍ର ବାବାଙ୍କୁ ମନେ ପକାଅ, ଯେଉଁ ବାବା କି ନୂଆ ଦୁନିଆ ପାଇଁ ନୂଆ ରାଜ୍ୟ ଭାଗ୍ୟ ଦେଉଛନ୍ତି। ଘର ଗୃହସ୍ଥରେ ରହି ଏ କଥା ଭାବ ଯେ ଏ ସବୁକିଛି ଶିବ ବାବାଙ୍କର ଅଟେ। ଆମେ ଶିବ ବାବାଙ୍କର ଭଣ୍ଡାରରୁ ଖାଉଛୁ, ଆମେ ଶ୍ରୀମତରେ ଚାଲୁଛୁ। କହିବେ, ବାବା ଆମେ ମୋଟର କିଣିବୁ। ତେବେ ବାବା କହିବେ, ହଁ, ଯଦି କିଣିବାକୁ ଚାହୁଁଛ ତେବେ କିଣ। ତେଣୁ ପିଲାମାନେ ଭାବୁଛନ୍ତି ଯେ ସବୁକିଛି ବାବାଙ୍କର। ତେବେ ସେମାନେ ବାବାଙ୍କଠାରୁ ଅନୁମତି ମାଗିଥାନ୍ତି। ଏହାକୁ ବଞ୍ଚିଥାଇ ମରିବା କୁହାଯାଏ। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ପାଖରେ ବଳି ଚଢ଼ୁଥିଲେ, କିନ୍ତୁ ଏହି ଜ୍ଞାନ ନଥିଲା। ଏଠାରେ ତ ପରମପିତା ପରମାତ୍ମା ବସି ଜ୍ଞାନ ଶୁଣାଉଛନ୍ତି। କେତେ ସହଜ ରୀତିରେ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ବାବା କହୁଛନ୍ତି, ମୁଁ କେବେ ଆସିଥିଲି ଏହା କେହି ଜାଣନ୍ତି ନାହିଁ। ଦୁନିଆରେ ମଧ୍ୟ କହୁଛନ୍ତି, ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ଏହି ସ୍ୱର୍ଗ କିଏ ସ୍ଥାପନା କରିଥିଲେ? ଦେବୀ ଦେବତାମାନେ ସ୍ୱର୍ଗକୁ କେଉଁଠାରୁ ଆସିଲେ? ଗାୟନ କରୁଛନ୍ତି, ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ତେବେ ସିଏ କେବେ ଆସିଲେ? ସିଏ ନିଶ୍ଚିତ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭରେ ସଙ୍ଗମରେ ହିଁ ଆସିବେ। ବାବା କହୁଛନ୍ତି, ଏବେ ତୁମକୁ ମନୁଷ୍ୟରୁ ଦେବତା କରିବା ପାଇଁ ମୁଁ ଆସିଛି। ଏଠାକୁ ବହୁତ ପଢ଼ିବାକୁ ଆସୁଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଇଏ ଅନ୍ୟ ସବୁ ସତ୍ସଙ୍ଗ ଭଳି ନୁହେଁ। ସତ୍ୟ ବାବା ବସି ପିଲାମାନଙ୍କୁ ପଢ଼ାଉଛନ୍ତି। ବାବା ବୁଝାଇଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ନିଶ୍ଚିତ ଭାବରେ ଦୁଇ ଜଣ ପିତା ରହୁଛନ୍ତି। ଜଣେ ହେଉଛନ୍ତି ଶାରୀରିକ ପିତା ଏବଂ ଅନ୍ୟ ଜଣେ ଆତ୍ମାମାନଙ୍କର ପାରଲୌକିକ ପିତା। ଆତ୍ମାମାନେ ସେହି ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି, ହେ ଈଶ୍ୱର ପିତା। ଭିନ୍ନ ଭିନ୍ନ ନାମ ରୂପରେ ତାଙ୍କୁ ମନେ ପକାଉଛନ୍ତି। ଲୌକିକ ପିତାଙ୍କଠାରୁ ଦ୍ୱାପର ଯୁଗରୁ ନେଇ ଜନ୍ମ ପରେ ଜନ୍ମର ସମ୍ପତ୍ତି ନେଇ ନେଇ ଆସିଛ। ଏମିତି ତ ନୁହେଁ ଯେ ସତ୍ୟଯୁଗରେ ମଧ୍ୟ ଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଉଛ। ନା, ସତ୍ୟଯୁଗରେ ଯେଉଁ ସମ୍ପତ୍ତି ଲୌକିକ ପିତାଙ୍କଠାରୁ ନେଉଛ, ତାହା ବର୍ତ୍ତମାନ ସମୟର ଏଠିକାର ରୋଜଗାର ଅଟେ। ଏଠାରେ ତୁମେ ଏତେ ରୋଜଗାର କରୁଛ, ଯାହାକି 21 ଜନ୍ମ ପାଇଁ ସମ୍ପତ୍ତି ନେଇକରି ଯାଉଛ। ସତ୍ୟଯୁଗରେ ସମ୍ପତ୍ତି ତୁମେମାନେ ବର୍ତ୍ତମାନର ପୁରୁଷାର୍ଥ ଆଧାରରେ ପାଉଛ। ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ପାଉଛ। ବାବା ହିଁ ପତିତ ଦୁନିଆକୁ ପବିତ୍ର ଦୁନିଆ କରୁଛନ୍ତି। ଏହା ହେଉଛି ଲକ୍ଷ୍ୟ ରୂପୀ ସାବୁନ, ଯାହାଦ୍ୱାରା ପବିତ୍ର ହେଉଛ। ବାବା କହୁଛନ୍ତି, ନିଜକୁ ଅଶରୀରୀ ମନେ କର। ତୁମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛ। ସତ୍ୟ ତ୍ରେତା ଯୁଗର 21 ଜନ୍ମର ସମ୍ପତ୍ତି ବର୍ତ୍ତମାନ ପାରଲୌକିକ ପିତାଙ୍କଠାରୁ ମିଳୁଛି। ପୁଣି ଦ୍ୱାପରଠାରୁ ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳ ଅନୁସାରେ ଲୌକିକ ପିତାଙ୍କଠାରୁ ଅଳ୍ପ କାଳ ପାଇଁ ସମ୍ପତ୍ତି ନେଇ ନେଇ ଆସିଲ। ଯଦିଓ ଆତ୍ମା ସେହି ପାରଲୌକିକ ପିତାଙ୍କୁ ମନେ ପକାଉଛି, କିନ୍ତୁ କହୁଛି ମୋର ଏହି ଶରୀର ଲୌକିକ ପିତା ଦେଇଛନ୍ତି। ତେଣୁ ଦୁଇ ଜଣ ପିତା ହେଲେ ନା। ଏବେ ତୁମେ ପିଲାମାନେ ଜାଣୁଛ ଯେ ତୃତୀୟ ପିତା ହେଲେ ଏହି ପ୍ରଜାପିତା ବ୍ରହ୍ମା। ତୁମେ ବାସ୍ତବରେ ବ୍ରହ୍ମା କୁମାର କୁମାରୀ ଅଟ। ତୁମର ଏକ ହେଲେ ଲୌକିକ ପିତା, ଦ୍ୱିତୀୟରେ ହେଲେ ପାରଲୌକିକ ନିରାକାରୀ ପିତା, ତୃତୀୟରେ ହେଲେ ଅଲୌକିକ ପିତା। ପ୍ରଜାପିତା ବୋଲି ଗାୟନ ରହିଛି, କିନ୍ତୁ ମନୁଷ୍ୟ ଏ କଥା ଜାଣିନାହାନ୍ତି। ସେମାନେ ବୁଝିଛନ୍ତି ଯେ ବ୍ରହ୍ମା ତ ହେଉଛନ୍ତି ସୂକ୍ଷ୍ମ ଲୋକବାସୀ। ଜାଣିଛ ଯେ ବ୍ରହ୍ମା ହେଉଛନ୍ତି ସାକାରୀ ପିତା। ଏବେ ତୁମେମାନେ ପରଲୋକକୁ ଯିବାର ପ୍ରସ୍ତୁତି କରୁଛ। ତୁମେମାନେ ସମସ୍ତେ ବଞ୍ଚି ଥାଉ ଥାଉ ବାନପ୍ରସ୍ଥୀ ଅଟ। ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ନିଶ୍ଚିତ ଏହି ଶରୀର ଛାଡ଼ି ଯିବାକୁ ହେବ। ମୃତ୍ୟୁ ସମସ୍ତଙ୍କର ହେବ। ମନୁଷ୍ୟମାନେ ବାନପ୍ରସ୍ଥ ନେଉଛନ୍ତି, ସାଧୁ ସନ୍ଥଙ୍କ ଠାରୁ ମନ୍ତ୍ର ନେଉଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ସେମାନେ ଏହି ଶରୀର ଛାଡ଼ି ମୁକ୍ତିଧାମକୁ ଯିବେ। ଏକଥା ନିଶ୍ଚିତ ରୂପେ ତୁମେ ଜାଣୁଛ ଯେ ଏବେ ଆମର ମନ ଆତୁର ହେଉଛି ଯେ ଏହି ପୁରୁଣା ଶରୀରକୁ ଛାଡ଼ି ଆମେ ଆତ୍ମାମାନେ ବାବାଙ୍କର ସ୍ମୃତିରେ ରହି ପବିତ୍ର ହୋଇ ବାବାଙ୍କ ପାଖକୁ ଯିବୁ। ବାବାଙ୍କଠାରୁ 21 ଜନ୍ମ ପାଇ ସମ୍ପତ୍ତି ନେବୁ। ବାବାଙ୍କଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ନେବୁ। ତେଣୁ ନିଶ୍ଚିତ ଭାବରେ ତୁମର ତିନି ଜଣ ପିତା ରହୁଛନ୍ତି ନା? ଲୌକିକ ପିତା ମଧ୍ୟ ଅଛନ୍ତି, ବ୍ରହ୍ମା ବାବା ମଧ୍ୟ ଅଛନ୍ତି ଏବଂ ଶିବ ବାବା ମଧ୍ୟ ଅଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଭ୍ରମରୀ ବିଷ୍ଠାର ପୋକମାନଙ୍କୁ ନେଇ ଆସେ, ଆଣି ଭୁଁ ଭୁଁ କରେ। ପୁଣି ସେହି ପୋକମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କ ଜାତିର ଅଟନ୍ତି, ସେମାନେ ତାଙ୍କ ସମାନ ହୋଇଯାଆନ୍ତି ଏବଂ ଅବଶିଷ୍ଟ ଯେଉଁମାନେ ଅନ୍ୟ ଜାତିର, ସେମାନେ ସଢ଼ି ଯାଇଥାନ୍ତି। ଏଠାରେ ମଧ୍ୟ ଯେଉଁମାନେ ତୁମ ପାଖକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ଅବଶିଷ୍ଟମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ପଶିବ ନାହିଁ। ସେ ହେଲା ଭ୍ରମରୀ ଏବଂ ତୁମେମାନେ ହେଉଛ ବ୍ରାହ୍ମଣ ବ୍ରାହ୍ମଣୀ। ତୁମର କାମ ହେଉଛି ବିଷୟ ସାଗର ବିକାରୀ ପୋକମାନଙ୍କୁ ଆଣି ଭୁଁ ଭୁଁ କରିବା, ଅର୍ଥାତ୍ ଜ୍ଞାନ ଶୁଣାଇବା। ତେବେ କେଉଁ ଜ୍ଞାନ ଶୁଣାଇବ? ତାଙ୍କୁ ଶୁଣାଅ ଯେ ଇଏ ହେଉଛନ୍ତି ତୁମର ପାରଲୌକିକ ପିତା। ବାବା କହୁଛନ୍ତି, ମୁଁ ଆସିଛି ତୁମ ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ। ଆମେ ଯେଉଁ ସବୁ ବ୍ରହ୍ମା କୁମାର କୁମାରୀମାନେ ଅଛୁ, ବର୍ତ୍ତମାନ ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନେଉଛୁ। ତୁମେମାନେ ଆସି ମଧ୍ୟ ନିଅ। ଏବେ ଆମକୁ ନିର୍ବାଣ ଧାମକୁ ଯିବାକୁ ହେବ, ଯେଉଁଠାରୁ ଆସି ଆମେ ଅଭିନୟ କରୁଛୁ। ଏହା ଆମର ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟ। ଏବେ ତୁମେମାନେ ଅମରଲୋକକୁ ଯିବା ପାଇଁ ଅମର କଥା ଶୁଣୁଛ। ଜ୍ଞାନର ସାଗର ଜଣେ ହିଁ ପରମ ପିତା ପରମାତ୍ମା ଅଟନ୍ତି। ବ୍ରହ୍ମା ଜ୍ଞାନ ସାଗର, ବିଷ୍ଣୁ ଜ୍ଞାନ ସାଗର ବା ଶଙ୍କର ଜ୍ଞାନ ସାଗର ଏପରି କେବେ କୁହନ୍ତି ନାହିଁ। ଜଣେ ମାତ୍ର ଶିବ ବାବା ହିଁ ଜ୍ଞାନ ସାଗର ଅଟନ୍ତି। ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ। ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ଏହି ସାରା ପୁରୁଣା ଦୁନିଆ ଶ୍ମଶାନ ହେବାକୁ ଯାଉଛି। ପରିସ୍ଥାନର ସ୍ଥାପନା ହେଉଛି, ଯାହାକୁ ଆମେମାନେ ସ୍ୱର୍ଗ କହୁଛୁ। ତେଣୁ ତୁମେମାନେ ଏଠାକୁ ଆସି ବଞ୍ଚି ଥାଉ ଥାଉ ମରୁଛ। ବାବା, ଆମେ ଆପଣଙ୍କର ଅଟୁ। ଅଧା କଳ୍ପରୁ ତୁମେମାନେ ବାବାଙ୍କର ଆବାହନ କରିଆସିଛ। କହୁଛ, ବାବା, ଆମେ ବହୁତ ଧକ୍କା ଖାଇ ଖାଇ ଆସିଛୁ। ଏହା ଡ୍ରାମାରେ ନିର୍ଦ୍ଧାରିତ। ଏବେ ମୁଁ ପୁଣି ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛି।
ତୁମେମାନେ ଜାଣୁଛ ଯେ ବାବାଙ୍କର ହେବା ଦ୍ୱାରା ଆମେ ମନୁଷ୍ୟରୁ ଦେବତା ହେଉଛୁ। ଯେଉଁମାନେ ଉତ୍ତରାଧିକାରୀ ହେଉଛନ୍ତି, ସେମାନଙ୍କୁ ନିଜର ସନ୍ତାନ ବୋଲି କୁହାଯାଉଛି ଏବଂ ଅନ୍ୟ ଯେଉଁମାନେ ପବିତ୍ର ହେଉନାହାନ୍ତି, ସେମାନଙ୍କୁ ସାବତ ସନ୍ତାନ ବୋଲି କୁହାଯାଉଛି। ସେମାନେ କେବଳ ବାବା ବାବା କହୁଛନ୍ତି, କିନ୍ତୁ ଜି ଥାଉ ଥାଉ ମରୁନାହାନ୍ତି। ଯେଉଁମାନେ ବଞ୍ଚି ଥାଉ ଥାଉ ମରୁଛନ୍ତି, ସେମାନେ ହେଲେ ସୁପୁତ୍ର। ଅବଶିଷ୍ଟମାନେ ହେଉଛନ୍ତି କୁପୁତ୍ର। ଏଠାକୁ ଯଦି କୌଣସି ଭିକାରୀ ଆସୁଛନ୍ତି, ତାଙ୍କୁ ପଚରାଯାଏ ଯେ ତୁମେ ବଞ୍ଚି ଥାଉ ଥାଉ ପବିତ୍ର ରହିବ। ତେଣୁ ବାବା କହୁଛନ୍ତି, ଯଦି ପ୍ରତିଜ୍ଞା କରି ବାବାଙ୍କ ପାଖକୁ ଆସିବ, ତେବେ ତୁମକୁ ସମ୍ପତ୍ତି ମିଳିବ। ମାତାମାନେ ନିଜର ଜୀବନକୁ ସଫଳ କରୁଛନ୍ତି। ରାଜଧାନୀ ସ୍ଥାପନ ହେଉଛି। ଶିବ ବାବା ତ ଦାତା ଅଟନ୍ତି। ତୁମେମାନେ ଏପରି ଭାବ ନାହିଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ନା, ଆମେ ତାଙ୍କଠାରୁ ସ୍ୱର୍ଗର ରାଜତ୍ୱର ସମ୍ପତ୍ତି ନେଉଛୁ। ଶିବ ବାବାଙ୍କୁ ଘର ଇତ୍ୟାଦି ତିଆରି କରିବାର ନାହିଁ। ସିଏ ତୁମ ପିଲାମାନଙ୍କର କାର୍ଯ୍ୟରେ ହିଁ ଲଗାଉଛନ୍ତି। ବ୍ରହ୍ମା ବାବାଙ୍କର ମଧ୍ୟ ଏସବୁ କିଛି ମୁଁ କାର୍ଯ୍ୟରେ ଲଗାଇଲି ନା, ଯାହାଦ୍ୱାରା ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କର ମଧ୍ୟ ସବୁକିଛି ମୁଁ କାର୍ଯ୍ୟରେ ଲଗାଇଲି ନା, ଯାହାଦ୍ୱାରା ମାତାମାନେ ଏବଂ ଅବଳାମାନେ ନିଜର ଜୀବନ ସଫଳ କଲେ। ତୁମେମାନେ ଭବିଷ୍ୟତର 21 ଜନ୍ମ ପାଇଁ ରୋଜଗାର କରୁଛ। ବର୍ତ୍ତମାନ ଲୌକିକ ପିତାଙ୍କଠାରୁ ସମ୍ପତ୍ତି ମିଳିବା ବନ୍ଦ ହେବାକୁ ଯାଉଛି। ସ୍ୱର୍ଗରେ ତୁମକୁ ଲୌକିକ ପିତାଙ୍କଠାରୁ ଯେଉଁ ସମ୍ପତ୍ତି ମିଳିବ, ତାହା ଏବେକାର ରୋଜଗାର ଅଟେ। ଗୋଟିଏ କାହାଣୀ ରହିଛି। କନ୍ୟାକୁ ତାର ପିତା ପଚାରିଲେ, ତୁମେ କାହାର ଖାଉଛ? ସେ କହିଲା, ମୁଁ ନିଜ ଭାଗ୍ୟର ଖାଉଛି। ତେବେ ତୁମେମାନେ ମଧ୍ୟ ଏଠାରେ ପୁରୁଷାର୍ଥ କରି ନିଜର ଭାଗ୍ୟ ଗଢ଼ୁଛ। ସମସ୍ତଙ୍କର ଆତ୍ମା 21 ଜନ୍ମ ପାଇଁ ସମ୍ପତ୍ତି ପାଇବାର ହକଦାର ଅଟନ୍ତି। ଅଜ୍ଞାନ କାଳରେ ଝିଅମାନଙ୍କୁ ପିତାଙ୍କଠାରୁ ସମ୍ପତ୍ତି ମିଳେ ନାହିଁ। ସବୁ ଆତ୍ମାମାନଙ୍କୁ ସମ୍ପତ୍ତି ମିଳୁଛି, ସିଏ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ। ଗାୟନ ମଧ୍ୟ ହେଉଛି, କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ। ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ। ତୁମେମାନେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ଭାରତର ମନୁଷ୍ୟମାନଙ୍କୁ 21 ଜନ୍ମର ସମ୍ପତ୍ତି ଦେବା ପାଇଁ ପୁରୁଷାର୍ଥ କରାଉଛୁ। ପ୍ରତ୍ୟେକଙ୍କୁ ବୁଝାଅ, ଏବେ ପାରଲୌକିକ ପିତାଙ୍କ ଠାରୁ ସମ୍ପତ୍ତି ମିଳିବା ବନ୍ଦ ହୋଇଯିବ। ପ୍ରତ୍ୟେକଙ୍କୁ ବୁଝାଅ, ଏବେ ଲୌକିକ ପିତାଙ୍କଠାରୁ ସମ୍ପତ୍ତି ମିଳିବା ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ପାରଲୌକିକ ପିତାଙ୍କଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। କେତେ ଜବରଦସ୍ତ ରୋଜଗାର ଅଟେ ଏହା। କେତେ ସବୁ ଭଲ କଥା ଯାହାକୁ ବୁଝିବାକୁ ହେବ। ମନ ହେଉଛି ପୁରୁଷାର୍ଥ କରିବା ପାଇଁ, କିନ୍ତୁ ପୁଣି ମାୟାର ତୋଫାନ ଆସୁଛି। ମାୟାର ତୋଫାନ ଆସିଲେ ଦୀପ ଲିଭି ଯାଉଛି। କଥା ବିଲକୁଲ ସହଜ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହେଉଛି ବୁଦ୍ଧିର କଥା। ଆମକୁ ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ଦେହ ଅଭିମାନକୁ ଛାଡ଼ିଦେବାକୁ ହେବ। ତୁମେମାନେ ଗୁରୁଙ୍କୁ ସ୍ମରଣ କରୁଛ। ବହୁତ ଗୁରୁ ନିଜର ଫଟୋ ତିଆରି କରି ଶିଷ୍ୟମାନଙ୍କୁ ଦେଇ ଦେଇଥାନ୍ତି ଯେ ଏହାକୁ ଗଳାରେ ପିନ୍ଧିଦିଅ। ଏହିପରି ବହୁତ ଅଛନ୍ତି। ସ୍ୱାମୀର ଚିତ୍ର ମଧ୍ୟ ବାହାର କରିଦେଇ ଗୁରୁଙ୍କର ପିନ୍ଧୁଛନ୍ତି। ବାବା କହୁଛନ୍ତି, ଏଠାରେ କୌଣସି ଲକେଟ୍ ପିନ୍ଧିବାର ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ବାବା କହୁଛନ୍ତି, ଏବେ ନିଶ୍ଚିତ ରୂପେ ଶାନ୍ତିଧାମକୁ ଯିବାକୁ ହେବ। ତେଣୁ ଆମେ କାହିଁକି ପବିତ୍ର ରହିବା ପାଇଁ ପ୍ରତିଜ୍ଞା ନ କରିବା?
ଯଦି ବାବାଙ୍କ ସ୍ମୃତିରେ ରହିବ, ତେବେ ବିକର୍ମ ବିନାଶ ହେବ। କାହାକୁ ମଧ୍ୟ ଦୁଃଖ ଦେବା ଉଚିତ ନୁହେଁ। ସବୁଠାରୁ ବଡ଼ ଦୁଃଖ ହେଉଛି କାମ ବିକାରରେ ଯିବା। ଏହା ହିଁ ହେଉଛି କଂସପୁରୀ। କୁହାଯାଉଛି କୃଷ୍ଣପୁରୀରେ କାମ ବିକାର ନଥିଲା, ଏଠାରେ କାମ ବିକାର ରହୁଛି, ଏଇଥିପାଇଁ ଏହାକୁ କଂସପୁରୀ କୁହାଯାଉଛି। ବାକି କୌଣସି ଅସୁର ବା ଦେବତାମାନଙ୍କର କିମ୍ବା ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଲଢ଼େଇ ଲାଗିନାହିଁ। ଲଢ଼େଇ ହେଉଛି ଯବନ ଏବଂ କୌରବ, ଯାଦବ ଏବଂ କୌରବମାନଙ୍କର, ଯାହାର ସାକ୍ଷାତକାର ପିଲାମାନେ କରିଛନ୍ତି। ଲହୁଣୀ ଆମକୁ ମିଳିବାର ଅଛି, କାରଣ ଆମେମାନେ ହିଁ ରାଜ୍ୟ ଭାଗ୍ୟ ନେବୁ। ପିଲାମାନେ ପଚାରୁଛନ୍ତି, ବାବା ଏତେ ସବୁ ଘର କାହିଁକି ତିଆରି କରୁଛନ୍ତି? ଏବେ ତ ପାଳି ପାଳି କରି ଆସୁଛନ୍ତି, ତେବେ ଯାଇ ଠିକ୍ ଭାବରେ ବ୍ୟବସ୍ଥା ହୋଇପାରୁଛି। ବାବା କହୁଛନ୍ତି, ଆରେ ଆଶ୍ରୟ ନେବା ପାଇଁ ଏତେ ସବୁ ପିଲା ଆସିଲେ କେଉଁଠି ରହିବେ? ଦିନକୁ ଦିନ ବୃଦ୍ଧି ହୋଇ ଚାଲିଛି। ପ୍ରଜାପିତା ବ୍ରହ୍ମାଙ୍କର ତ ବହୁତ ସନ୍ତାନ ହୋଇଯିବେ। ଶିବ ବାବା କହୁଛନ୍ତି, ମୁଁ କେତେ ସବୁ ସନ୍ତାନମାନଙ୍କର ପିତା ଅଟେ। ଏହି କଥାକୁ କୋଟିକରୁ କେହି ଜଣେ ଜଣେ ଜାଣୁଛନ୍ତି। ତୁମମାନଙ୍କ ମଧ୍ୟରେ ବି କେହି କେହି ଜାଣୁଛନ୍ତି, ବୁଝୁଛନ୍ତି ମଧ୍ୟ ଯେ ଆମେ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ପୁଣି କେବେ କେବେ କେହି କେହି ମଧ୍ୟ ଝାଉଁଳି ପଡ଼ୁଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ଏହି ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି, ମୁଁ ଧାର ସୂତ୍ରରେ ନେଇଥିବା ଏହି ଶରୀର ମଧ୍ୟ ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟ ଅଟେ। ମୁଁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସିଛି। ଏବେ କେବଳ ମୋତେ ହିଁ ମନେ ପକାଅ। ମୁଁ ପଥ ପ୍ରଦର୍ଶକ ହୋଇ ଆସିଛି। ଈଶ୍ୱର ପିତାଙ୍କୁ ମୁକ୍ତିଦାତା କୁହାଯାଉଛି। ମନୁଷ୍ୟ ମନୁଷ୍ୟଙ୍କୁ ଏହା କହିପାରିବେ ନାହିଁ, ବାବା ସାରା ଦୁନିଆକୁ ମୁକ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ ସାରା ବିଶ୍ୱ ଲଙ୍କାପୁରୀ ଏବଂ ଶୋକବାଟିକା ଅଟେ। ଯଦିଓ ଧନୀ ଲୋକମାନେ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ଅଛୁ, କିନ୍ତୁ ଏସବୁ ମାଟିରେ ମିଶିଯିବ। ଆମେରିକାର ଲୋକମାନେ ମଧ୍ୟ ନିଜେ ଲେଖୁଛନ୍ତି କି ଆମକୁ କେହି ବିନାଶ କରୁନାହାନ୍ତି। ପ୍ରେରଣା ଦେଉଛି, ବୋମା ତିଆରି କରୁଛନ୍ତି, କେତେ ସେଥିପାଇଁ କେତେ ଖର୍ଚ୍ଚ ହେଉଛି। କଳିଯୁଗ ସମାପ୍ତ ହେବ, ତେବେ ସତ୍ୟଯୁଗ ନିଶ୍ଚିତ ହେବା ଦରକାର। ଏବେ ବାବା ତାହାର ପୁଣି ସ୍ଥାପନା, ଏବେ ତାହାର ପୁଣି ସ୍ଥାପନା ହେଉଛି। ବାବା ସେହି ରାଜଯୋଗ ଶିଖାଉଛନ୍ତି। ତୁମେମାନେ ହେଉଛ ରାଜଋଷି, ସେମାନେ ହେଲେ ହଠଯୋଗୀ ଋଷି। ବ୍ରାହ୍ମଣମାନଙ୍କ ବିନା ଅନ୍ୟ କେହି ନିଜକୁ ରାଜଯୋଗୀ ବୋଲି କହିପାରିବେ ନାହିଁ। ଏହା କଥା କେଉଁଠାରେ ଲିଖିତ ଭାବେ ନାହିଁ ଯେ ରାଜଯୋଗୀ ବ୍ରାହ୍ମଣମାନେ ଥିଲେ। କୃଷ୍ଣ କିପରି ବ୍ରାହ୍ମଣ ରଚନା କରିବେ? ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ବ୍ରାହ୍ମଣ ସୃଷ୍ଟି ହେବେ। ଯଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବାବା କେତେ ବଡ଼ ସେଠ ଅର୍ଥାତ୍ ଧନବାନ ଅଟନ୍ତି। ତାଙ୍କଠାରୁ କେତେ ବଡ଼ ଦକ୍ଷିଣା ମିଳୁଛି। ସ୍ୱର୍ଗ ରାଜତ୍ୱର ଦକ୍ଷିଣା, ଏହା ସବୁଠାରୁ ଉତ୍ତମ ପୁରସ୍କାର। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଉଛନ୍ତି, ଚାହେ ସୂର୍ଯ୍ୟବଂଶୀ ହୁଅ ଚାହେ ଅଥବା ଚନ୍ଦ୍ରବଂଶୀ ହୁଅ। ବାବା କହୁଛନ୍ତି, ତୁମେ ପଚାରିପାରିବ, ବାବା କାଲି ଯଦି ଆମର ଏହି ଶରୀର ଚାଲିଯିବ, ଆମେ କେଉଁ ଅବସ୍ଥା ପାଇବୁ? ବାବା ତୁରନ୍ତ ବତାଇ ପାରିବେ। ଏବେ ତ ସମୟ ହିଁ ବହୁତ ରହିଛି। ଯଦି ଶରୀର ଚାଲିଯାଏ ତ ପୁଣି ତୁମେ ଆଦୌ ଜ୍ଞାନ ନେଇପାରିବ ନାହିଁ। ଛୋଟ ପିଲା କ'ଣ ବୁଝିବ? ପିଲାମାନେ ଏବେ ବୁଝୁଛନ୍ତି ଯେ ବର୍ତ୍ତମାନ କଳିଯୁଗର ସମାପ୍ତ ହୋଇ ସତ୍ୟଯୁଗ ଆସିବାକୁ ଯାଉଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ସଦା ସର୍ବଦା ସ୍ମୃତିରେ ରଖିବାକୁ ହେବ ଯେ ଏହା ଆମର ବାନପ୍ରସ୍ଥ ଅବସ୍ଥା ଅଟେ। ଆମକୁ ବାଣୀଠାରୁ ଉର୍ଦ୍ଧ୍ୱରେ ସ୍ୱିଟ୍ ହୋମ୍ ବା ମୁକ୍ତିଧାମକୁ ଯିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, 21 ଜନ୍ମ ପାଇଁ ନିଜର ଅଧିକାର ନେବା ପାଇଁ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। ସଦା ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। ବଞ୍ଚି ଥାଉ ଥାଉ ମରିବାକୁ ହେବ। ଆଜିର ବରଦାନ, ଉଡ଼ିବା କଳାର ବରଦାନ ଦ୍ୱାରା ସର୍ବଦା ଆଗକୁ ବଢ଼ୁଥିବା ସର୍ବବନ୍ଧନ ମୁକ୍ତ ହୁଅ। ବାବାଙ୍କର ହେବାର ଅର୍ଥ ହେଲା ଉଡ଼ିବା କଳାର ବରଦାନୀ ହେବା। ଏହି ବରଦାନକୁ ଜୀବନରେ ଧାରଣ କରିବା ଦ୍ୱାରା କେବେ ବି କୌଣସି ପଦକ୍ଷେପରେ ମଧ୍ୟ ପଛରେ ରହିବ ନାହିଁ। ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିବ। ଯଦି ସର୍ବଶକ୍ତିମାନ ପିତାଙ୍କର ସଙ୍ଗଦୋଷ ରହିଛି, ତେବେ ପ୍ରତି ପଦକ୍ଷେପରେ ଆଗରେ ଅଛ। ବାବା କହୁଛନ୍ତି, ଯଦି ସର୍ବଶକ୍ତିମାନ ପିତାଙ୍କର ସଙ୍ଗ ରହିଛି, ତେବେ ପ୍ରତି ପଦକ୍ଷେପରେ ଆଗରେ ଅଛ। ନିଜେ ସର୍ବଦା ସମ୍ପନ୍ନ ରହିବା ସହିତ ଅନ୍ୟମାନେ ମଧ୍ୟ ସମ୍ପନ୍ନ କରିବାର ସେବା କରିଥାନ୍ତି। ସେମାନେ କୌଣସି ପ୍ରକାରର ବାଧା ବିଘ୍ନରେ ନିଜର ପାଦକୁ ରୋକି ନଥାନ୍ତି। ଏହିଭଳି ବରଦାନୀ ଆତ୍ମାମାନେ କାହାର ବନ୍ଧନରେ ନ ଆସିଥାନ୍ତି। ଏହିଭଳି ବରଦାନୀ ଆତ୍ମାମାନେ କାହାର ବନ୍ଧନରେ ଆସିନଥାନ୍ତି, ବରଂ ସର୍ବବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଆଜିର ସ୍ଲୋଗନ, ଯେଉଁମାନଙ୍କ ପାଖରେ ସର୍ବଶକ୍ତିର ଷ୍ଟକ୍ ଜମା ରହିଛି, ପ୍ରକୃତି ସେମାନଙ୍କର ଦାସୀ ପାଲଟି ଯାଏ। ଯେଉଁମାନଙ୍କ ପାଖରେ ସର୍ବଶକ୍ତିର ଷ୍ଟକ୍ ଜମା ରହିଛି, ପ୍ରକୃତି ସେମାନଙ୍କର ଦାସୀ ପାଲଟି ଯାଏ। ଓମ୍ ଶାନ୍ତି।